ମଝି ଦରିଆ ଆଲୋ, ଭସେଇ ଦବ ନା କ'ଣ ଆମକୁ? ନା ଆମ ଭାଇ, ଆମେ ଆପଣଙ୍କୁ କୋଉ ଭସେଇ ପାରିବୁ? ଯାହାର ସେ ଶକ୍ତି ଅଛି ଭସେଇବାର, ସେ ଦିଶିଲେଣି, ଆପଣମାନେ ଦେଖନ୍ତୁ। ଆଲୋ, ଇଏ ପା ଆମ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ସାର୍ ନା କ'ଣ? ହ୍ୟାଲୋ ପତାନା, ଏଠି କ'ଣ କରୁଛନ୍ତି ବା? ବଣିଜ ଫଣିଜ କରିବାକୁ ଯିବେ ନା କ'ଣ? ମଲା, ଇଏ କ'ଣ ସାଧବ ପୁଅ ହେଇଛନ୍ତି ଯେ ବଣିଜ କରିବାକୁ ଯିବେ ଜାଭା କି ସୁମାତ୍ରା? ଇଏ ପା ନେତା। ଆପଣମାନେ ଖାଲି ଦେଖନ୍ତୁ, ନେତା ଆମର ଟ୍ରଲର ଚଢ଼ିକି କୁଆଡ଼େ କରୁଛନ୍ତି ଯାତ୍ରା। ଆଲୋ ଆଲୋ, ଇଏ ଭାଇନା କ'ଣ ଆମର ଏମିତି ଘୁରେଇଲେଣି? କ'ଣ କହିଲେ ଆଜ୍ଞା? ଟାଇମ୍ ମେସିନ୍, ଯୋଉଟା ମଣିଷକୁ ପଛକୁ ଫେରେଇ ନିଏ। ଭାଇ, ତମର ମଙ୍ଗଳ ହୁଅନ୍ତା ଥରେ କଲ। ଆ କି କଥା, ଏଇଟା ଘୁରିଗଲେ କାଳେ ଆମ ପତାନାଙ୍କ କେନ୍ଦ୍ରମନ୍ତ୍ରୀ ରୂପଟା ଝଲକ ପୁଣି ଥରେ ଆମକୁ ଦେଖିବାକୁ ମିଳିବ। ନହେଲେ କହୁନାହାନ୍ତି ଆଜ୍ଞା, ନନା ଆମର ଏମିତି ବାଗରେ ମନ୍ତ୍ରୀ ପଦଟା ପାଇଲେ ଯେ ମାସ କେଇଟାରେ ଶେଷ, ଗୋଟିଏ ଫଟୋ ବି ଭଲିକି ଉଠେଇ ହେଲାନି। ଭାଇ, ଘୁରଉଛ ଯଦି ଭଲିକି ଟିକେ ଘୁରେଇ ଦେଲ। ନା ମ, କି କଥା ଆପଣ କୁହନ୍ତି ବେଳେବେଳେ କି ଏଇଟା ହେଲା ଟ୍ରଲରର ଷ୍ଟିଅରିଂ, ମାନେ ହ୍ୟାଣ୍ଡେଲ। ପାଣି ଭିତରେ ବି ଟ୍ରଲରକୁ ଗୋଟେ କଣ୍ଟ୍ରୋଲ ଦରକାର ନା ନାହିଁ? ଭାଇ ଆମର ୟାକୁ ଘୁରେଇକି ଟ୍ରଲରକୁ କଣ୍ଟ୍ରୋଲ କରୁଛନ୍ତି। କ'ଣ କହିଲେ ଆଜ୍ଞା? ନନା କ'ଣ ୟାକୁ ବି ଧରିବେ? ଅବଶ୍ୟ ସାଇକେଲର ହ୍ୟାଣ୍ଡେଲକୁ ସଫଳତାର ସହ ଧରି ସାରିବା ପରେ ପତାନା ଆମର ସ୍କୁଟର, ଟ୍ରାକ୍ଟର ଇତ୍ୟାଦିର ଷ୍ଟିୟରିଂ ମଧ୍ୟ ଧରି ସାରିଛନ୍ତି। ବାକି ଯାହା ହେଲିକପ୍ଟର ଆଉ ଟ୍ରଲର ଷ୍ଟିୟରିଂ ଧରିବା ବାକି ଥିଲା। ନା ମ ଲାଗୁଛି ନନା ଆମର ଧରିବାକୁ ଚେଷ୍ଟା କରୁଛନ୍ତି ଯେ, ହେଲେ ଟିକେ ହୁସିଆରି ହେଇକି। ଆଉ କି କଥା କିରେ, ହୁସିଆରିଟା ଟିକିଏ କମିଗଲା ବୋଲି ତ ଆଜି ଏ ଅବସ୍ଥା। ନେତା ତ କେବଳ ଶିଳାନ୍ୟାସ କି ଉଦ୍ଘାଟନ ହେଲେ ଦଳବଳ ଧରିକି ଯାତ୍ରା କରନ୍ତି, ଇଏ ପୁଣି କୁଆଡ଼େ ଆଇଛନ୍ତି ଆଜ୍ଞା? ଫଳ ଖାଇବାକୁ। ବୁଝିପାଇଲେନି ବୋଧେ? ୟା ପରର ଦୃଶ୍ୟ ଟିକେ ଦେଖନ୍ତୁ, ବୁଝିଯିବେ। ବୁଝିଲେ ତ? ନନା ଆମର ଯେତେବେଳେ ମତ୍ସ୍ୟ ବିଭାଗର ମନ୍ତ୍ରୀ ଥିଲେ, ସମୁଦ୍ର ଭିତରେ ଏମନ୍ତ ମତ୍ସ୍ୟ ଚାଷ ବ୍ୟବସ୍ଥା ଶୁଭ ପକେଇଥିଲେ। ଆଜି ଯଦିଓ ତାଙ୍କ ପାଖରେ ଆଉ ବିଭାଗ ନାହିଁ, ତଥାପି ଚାଷ ଚାଲିଛି ନା। ନନା ଆମର ସେଇ ଫଳ ପାଇଁ, ସରି ସରି, ମାନେ ସେଇ ଚାଷ ଦେଖିବାକୁ ଆଇଛନ୍ତି। ଆଉ ତାହେଲେ ମାଛ ବଢ଼ିଲାଣି। ଆଉ ଦେଖୁନା, ନନା ଟେକିକି ଦେଖିଲେଣି। ହଉ ନନା, ଏବେ ଖୁସି ତ? ଆଡେରି କାହିଁକି, ବାଡ଼ାନ୍ତୁ ଗୋଟେ ନଡ଼ିଆ। ବୋଲ ଆନନ୍ଦ କବାର, ହରି ବୋଲ।